ପଳାଉଛ ଇଆଡ଼େ ଅନ୍ନ ଟିକେ ଖରିଆ ନନା, ଏ କରିଆ ନନା। ପକେଇଛି ଏଠି ପୁରୀ ଆଉ ଆଳୁ ଝୋଳ। ଏଠି ଆମ ରିଷି ନନା ପୁରୀ ଆଉ ଆଳୁ ଝୋଳ। ଆମ ରିଷି ନନା ଖାଉଛି, କିନ୍ତୁ ଲାଗୁଛି କହିଦେଲି ଟେଷ୍ଟ ହାତରେ କରିଥିଲି, ବଢ଼ିଆ ଟେଷ୍ଟ। ଆମେ ନାନୀ ପୁତୁରା ମିଶିକି ପୁରୀ ଆଳୁ ଝୋଳ ଖାଉଛୁ, ନାଇଁ ପୁଅ? ହଁ, ଚାଲନ୍ତୁ ଖାଇଦେବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 6:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, ସନ୍ଧ୍ୟା ପୁରା ରାତି ଅନ୍ଧାର ହେଇଗଲାଣି। ଦେଖନ୍ତୁ, ଝରକା ପୁରା ଅନ୍ଧାର, ଝରକା ଦେଇନି। ଆଉ ଏମିତି ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଫ୍ରେଶ୍ ହେଲି। ତାପରେ ଚୁଟି ଯେହେତୁ ସଫା କରିଥିଲି, ମୁଣ୍ଡ ଯେଉଁ ତେଲ ଲଗେଇ କୁଣ୍ଡେଇ ହେଲି। ତାପରେ ବସିଥିଲି ମା ସହିତ ବାହାରେ ଆଉ ଗପସପ ହେଉଥିଲୁ, ମା, ମୁଁ, ଭାଇ, ମଝିଆ ଭାଇ। ତାପରେ ବାପା ଯାଇଛନ୍ତି ଆଜି ଏନ୍ଟିପିସିରେ ବାଣିଜ୍ୟ ମେଳା ହେଉଛି, ସେଠିକି ଯାଇଛନ୍ତି ଦେଖି। ଆଉ କେତେବେଳେ ଆସିବେ କେଜାଣି, ଅନ୍ଧାର ହେଇଗଲାଣି। ମନା କରୁଛି, ରାତି ହେଲାଣି ଯାଅନି, ବୁଢ଼ା ମଣିଷ 80 ବର୍ଷ ହେଲେ ତାଙ୍କର ଗୋଟେ ଇଚ୍ଛା ଯେ ମୁଁ ଯାଉଛି, ଯେମିତି ହେଲେ ବୁଲି ଚାଲିକି ଆସିବି। ସାଇକେଲରେ ଯାଇଛି, ଏଇଠି ପୁଣି 5 କିଲୋମିଟର। ଏମିତି ଗୋଟିଏ ଗୋଟିଏ ଯିବେ ବୋଲି ଖୁସି ହେଇ ଯାଇଛନ୍ତି। କ'ଣ ହେଉଛି କେଜାଣି, ଗୋଟେ ଟେନସନ୍। ବାପା ଯାଇଛନ୍ତି ସେଆଡ଼େ ବୋଲି ମୁଣ୍ଡ ଟେନସନ୍। ଆଉ କେମିତି ଖୁସି ମାନେ ଭଲରେ ଆସନ୍ତୁ। ରାତି ହେଇଗଲାଣି ତ ସେଥିପାଇଁ ଟିକେ ଡର ଲାଗୁଛି। ତାପରେ ଏନ୍ଟିପିସିରେ ଆମର ଜାଣୁଥିବେ ପ୍ଲାଣ୍ଟ ଏରିଆ, ଗାଡ଼ି ସଦାବେଳେ। ଆଉ ଦେଖିକି ଆସିବା ପାଇଁ ଯେତେ ମନା କଲେ ମାନୁନାହାନ୍ତି। ଯାଇକି ଗୋଟେ ଖୁସି ହେଇ ଦେଖିବେ ବୋଲି, ବୁଢ଼ା ମଣିଷ 80 ବର୍ଷ ବୟସ ହେଲାଣି, ତଥାପି ତାଙ୍କର ବହୁତ ଇଣ୍ଟରେଷ୍ଟ ଯେ ଯିବି ଟିକେ ବୁଲି ଚାଲିକିରି ଆସିବି। କାରଣ ବାପା କୁଆଡ଼େ ଯାଉନଥିଲେ ଆଉ ଘରେ ସବୁବେଳେ ବସୁଥିଲେ। କରୋନା ଯେଉଁ ଦିନଠୁ ହେଲାଣି, କିନ୍ତୁ ତାଙ୍କୁ ବି କରୋନା ହେଇନଥିଲା, ହେଲେ ଯେଉଁ କରୋନାକୁ ଡରିକି ସେ ଯାଇନଥିଲେ। ପୁରା ମଝିରେ 5 ବର୍ଷ ଘରେ ବସି ପଡ଼ିଲେ। ତାପରେ ଏବେ ସାଇକେଲ ଠିକ୍ କରିକି କହିଲେ, ଯୋଉଠିକି ଯେମିତି ଭୋଜି ଭାତ ଖାଇଯିବି, ଯୋଉଠିକି ଯୋଉଠି ମାନେ ଯାହା ଯାତ୍ରା ଯାହା ଯେମିତି ଫଙ୍କସନ୍ ଟିକେ ଦେଖିବି ବୋଲି ତାଙ୍କର ବହୁତ ଇଣ୍ଟରେଷ୍ଟ। ହେଲେ 80 ବର୍ଷ ହେଲାନି ବାପାଙ୍କୁ, ଏ ବୟସରେ ସେ ସାଇକେଲ ଚଲେଇ ପାରୁଛନ୍ତି, ନିଜ କାମ ନିଜେ କରିପାରୁଛନ୍ତି, ସବୁ କିଛି ନିଜର କରୁଛନ୍ତି। ତାଙ୍କର ଯେତିକି ବଳ ଆମର ବି ନାହିଁ, କିଛି ବି ନାହିଁ। କାରଣ ଆଗ କାଳରେ ମଣିଷମାନେ ମାନେ କ'ଣ ସାର ଦିଆ ବେଶୀ ଖାଉନଥିଲେ, ସେଥିପାଇଁ ତାଙ୍କର ବହୁତ ବଳ। କିନ୍ତୁ ଆମେ ମାନେ ଆଜିକାଲି ଯେଉଁ ସାର ଦିଆ ଜିନିଷ ଖାଇକି ଆମ ପାଖରେ ବଳ ନାହିଁ। ଆମେ ଯାହା ବି ମାନେ ଆମେ ବହୁତ ୱିକ୍ ହେଇଯାଉଛନ୍ତି, କାରଣ ସାର ଦିଆ। ଆଗ କାଳରେ ସାର ଜିନିଷ କିଛି ଖାଉନଥିଲେ। ଆଜିକାଲି ତ ଆମେ ଯେକୌଣସି ରାତିରେ ଯଦି ଜିନିଷଟା କମ୍ ହେଇଥିବ, ସାର ଦେଇଦେବେ ଯେ ସକାଳ ପାଇଲାକୁ ସେ ଜିନିଷଟା ବଡ଼ ହେଇଯାଇଥିବ, ପୁଣି ବିକ୍ରି କରିଦେବେ ଏମିତି। ଆଉ କ'ଣ ଗପିବି, ଚାଲନ୍ତୁ ଯିବା ଭାଉଜ କ'ଣ ରୋଷେଇ ଘରେ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ମୋର ନୂଆ ଅଛନ୍ତି ଯେଉଁମାନେ, ପ୍ଲିଜ୍ ସବସ୍କ୍ରାଇବ୍, ଭଲ ପାଇବା ଆଉ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଖାସ କରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଜି ଆମ ରୋଷେଇ ଘରେ ଗରମା ଗରମ ପୁରୀ। କ'ଣ ପାଇଁ ଡାକୁନୁ ପୁରୀ ନେଇଯାଉ ପାଇଁ? ହଁ, ଦେଖନ୍ତୁ, ଆମର ଆଜି ଭାଉଜ ଏବେ ଛାଣୁଛନ୍ତି ରୋଷେଇ ଘରେ ପୁରୀ, ଗରମା ଗରମ ପୁରୀକି। ଆଉ ଦେଖନ୍ତୁ ଆଳୁ ଝୋଳ କେମିତି ହେଇଛି, ଗ୍ଲାସ୍ ଗ୍ଲାସ୍ ମା ପାଇକି। ଆଉ ଦେଖନ୍ତୁ, ଏଠି ଗ୍ୟାସ୍ ତେଲ କଡ଼େଇ ବସିଛି, ଏଠି ଗୋଳା ହେଇ ଚାଲିଛି। ହେଲେ ଏତିକିଟା ପୁରୀ ହେଇଛି। ଆଉ ଚାଲନ୍ତୁ ନେଇଦେବା, ମା ପାଇଁ ଖାଇବ। ଚାଲନ୍ତୁ ମା ପାଇଁ ଖାଇବା ନେବା। କେତେଟା ଖାଇବ ମା? ଚାଲନ୍ତୁ ମା ପାଖକୁ ନେଇଦେବା। ଚାଲନ୍ତୁ ନେଇଦେବା ମୋ ମା ପାଖକୁ ପୁରୀ ଆଉ ଆଳୁ ଝୋଳ। ମା ପାଖକୁ ନେଇଦେବା। ମା, ଅନ୍ଧାର ଘରେ ବସୁଛୁ ତ? ଏଠି ପୁରୀ ଝୋଳ ଆଣିଦେଇଛି, ଖା। ରହ, ନେଇଯିବି। ମୋବାଇଲଟା ଟିକେ ରଖିଦିଏ। ମୋ ମା ପାଇଁ ଆଣିଦେଇଛି ପୁରୀ ଝୋଳ। ମୋ ମା ଏବେ ଖାଇବ, ଶୋଇଥିଲା। କାରଣ ଏଇଟା ଟିଭି ତାର ସଦାବେଳେ ଫେଭରେଟ୍ ଟିଭି। ତାର ଟିଭି ନହେଲେ ତାର ଜୀବନ ନାହିଁ ନା। ହଁ, ମୁଁ ଆଣିଦେଉଛି ପାଣି ତ। ହଉ ଖା, କେମିତି ହେଇଛି କହିବୁ। ପଳେଇଲା। ଚାଲନ୍ତୁ ମା ପାଇଁ ପାଣି ନେଇଦେବା। ଏଠି ବାଲ୍ଟିରେ ପାଣି ଅଛି। ଗ୍ଲାସ କାଇଁ ପଳାଉଛ ଇଆଡ଼େ? ଅନ୍ନ ଟିକେ ଖରିଆ ନନା, ଏ କରିଆ ନନା। କେମିତି ହେଇଛି କହ? ପୁରୀ ଝୋଳ ଖାଇନୁ କି? କେମିତି ଟେଷ୍ଟ ହେଇଛି କି ନାହିଁ କହ? ଭଲ ଲାଗୁଛି? କଣଟା ଦେବି? ରିମୋଟ ଖରିଆକୁ ଡାକେ। ମୋ ମା ଯେତିକି ଖାଇବା ପ୍ରିୟ ନାହିଁ, ତାର ଟିଭି ହଉଛି ଫେଭରେଟ। ଟିଭି ତ ଦେଖିଲେ ପେଟ ପୁରିଲା ଆଉ ନାହିଁ। ମା, ମା ଲୋ, ଟିଭି ଦେଖିଲେ ପେଟ ପୁରିବ କି ଖାଇଲେ ପେଟ ପୁରିବ?
ଟିଭି ଦେଖିବା ପାଇଁ ବାୟା। ଚାଲନ୍ତୁ ଯିବା। ନେଇଦେଲ ପାଣି ତ ଗ୍ଲାସରେ ଦେଲି। ଦେଖନ୍ତୁ କେମିତି
ହାପି ହାପି ଖାଇଲାଣି, ତାଙ୍କ ବାପକୁ ପୁରୀ ଦେଇଛୁ, ଖଣ୍ଡ ପୁରୀ ତରକାରୀ।
ହାପି ନନା। ଦେଇସାରିଲୁ। ଦେଖନ୍ତୁ, ପୁରୀ କେତେ ସମୟ ଲାଲ ଲାଲ ହେଇଯାଉଛି। ଏନେ ଗରମ ଗରମ ଆମେ ବି ଖାଇଦବା। ହଉ, ମାଣ ଥାଳି ଥାଳି ଆଣିବା ତ ଖାଇଦବା। ପକେଇଛି ଏଠି ପୁରୀ ଆଉ ଆଳୁଝୋଳ। ଏଠି ଆମ ରିଷି ନନା ପୁରୀ ଆଉ ଆଳୁଝୋଳ। ଆମ ରିଷି ନନା ଖାଉଛି କି ନାଗୁଛି କହିଦେଲୁ। ଟେଷ୍ଟ ହାତରେ କରିଦେଲୁ, ବଢ଼ିଆ ଟେଷ୍ଟ। ଆମେ ନାନୀ ପୁତୁରା ମିଶିକି ପୁରୀ ଆଳୁ ଝୋଳ ଖାଉଛୁ, ନାଇଁ ପୁଅ? ହଁ, ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଏଠି ରିଷି ନନାର ମୋର ପୁରୀ ଆଳୁ ଝୋଳ ଖାଉଛୁ, ନାଇଁ ରିଷି ନନା? ଟେଷ୍ଟ ହେଇଛି। ଆମେ ଖାଇସାରି ପୁଣି ଆପଣଙ୍କ ସହିତ କଥା ହେଉଛୁ। ଏଠି ଭାଉଜ ବସି ଖାଉଛି ପୁରୀ ଝୋଳ। କେମିତି ହେଇଛି ଟେଷ୍ଟ? ନିଜେ କରିଥିବା ଟେଷ୍ଟ କେମିତି ଜାଣି ହବନି ନା। ନିଜେ ରୋଷେଇ କଲେ କିଛି ଜଣା ପଡ଼େନି। ଅନ୍ୟ ଜଣେ କିଏ ରୋଷେଇ ଦାଦା ନାଇଁ, ଅନ୍ୟ ଜଣେ କହତି ରୋଷେଇ କରିଦେଲେ ଭଲ ଲାଗେ ପାଟିକି। ନିଜେ ରାନ୍ଧିବ ତ ଟେଷ୍ଟ ଲାଗିବ। ଟେଷ୍ଟ ହେଇଛି, ଟେଷ୍ଟ ହେଇଛି। ସେ ନିଜେ ରୋଷେଇ କଲେ ଟେଷ୍ଟ ନାଇଁ ଭଲ। ସତରେ ବି ଆଳୁ ଝୋଳ ପୁରୀ ବଢ଼ିଆ ହେଇଛି। ଗରମ ଗରମ ଟିକେ ଖାଇଦେଲେ ବହୁତ ଟେଷ୍ଟ। ହଉ ହଉ।